ପାରାଦୀପରେ ପାଇପଲାଇନ କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ତୈଳ ବିଶୋଧନାଗାରରେ ନିୟୋଜିତ ମାସଟେକ ଇଞ୍ଜିନିୟରିଂର ପାଇପଲାଇନ କାର୍ଯ୍ୟ ଠିକା ନେଇଥିବା ଏନକେଏସ ସଂଘକୁ ବିରୋଧ କରିଛି ପୂର୍ବ ଓଡିଶା ଶିଳ୍ପାଚଂଳ ଶ୍ରମିକ ସଂଘ। ଦୀର୍ଘ ୧୦ ଦିନ ହେବ ଜମିହରା କୃଷକ ଏକତା ମଚଂ, ଜମିହରା କୃଷକ ମହାସଂଘ ଓ ପୂର୍ବ ଓଡିଶା ଶିଳ୍ପାଚଂଳ ଶ୍ରମିକ ସଂଘ ମିଳିତ ଭାବେ ଧାରଣାରେ ବସିଛନ୍ତି। କୌଣସି ଅପ୍ରିତିକର ପରିସ୍ଥିତିକୁ ଏଡାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସଂଘ ପକ୍ଷରୁ ଅଭିଯୋଗ ହୋଇଛି, କମ୍ପାନୀ ପ୍ରତିଶ୍ରୁତି ଦେଇଥିବା କଥାରୁ ବିଚ୍ୟୁତ ହୋଇଛି।
ନା, ବର୍ତ୍ତମାନ ଚାହୁଁଛୁ କିଛି ନାହିଁ, ଆମର ଏଠି ଯେଉଁ କାମ ଯେତିକି ଲୋକ ତାଙ୍କର ଯେଉଁ ଲାଗୁଛନ୍ତି ରିଗର କି ଯେକୌଣସି କାମରେ ଯେଉଁ ଲାଗୁଛନ୍ତି, ଆମକୁ ଗୋଟେ ସୁଯୋଗ ଦିଆଗଲେ ଆମ ପିଲାଙ୍କୁ ଏଠି 4-5 ଜଣଙ୍କୁ ରଖିଦେଲେ ଆମର ଆଉ କିଛି କହିବାର ନାହିଁ। ଆମର ଦରକାର ଆମ ଲୋକଙ୍କୁ କାମ ଦିଆଯାଉ, ଏଠି କାମ ଉଠିବା ପର୍ଯ୍ୟନ୍ତ ଆମ ଲୋକ ଏଠି କାମ କରନ୍ତୁ। ହଁ, ଆଲୋଚନା ନ ହେବା ପର୍ଯ୍ୟନ୍ତ ଏଇଭଳି ରହିବ ଆଜ୍ଞା।
ପ୍ରତିଶ୍ରୁତି ଅନୁଯାୟୀ ସ୍ଥାନୀୟ ଜମିହରା ଓ ବିସ୍ଥାପିତମାନଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଏପରିକି ବାରମ୍ବାର ଅଭିଯୋଗ ସତ୍ତ୍ୱେ କମ୍ପାନୀ ନିଯୁକ୍ତିକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହାକୁ ନେଇ ସେମାନେ କମ୍ପାନୀ ପାଇପ୍ ଗାଡ଼ିକୁ ଅଟକ ରଖିବା ସହ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ କାର୍ଯ୍ୟ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ଠିକା ନେଇଥିବା ସଂସ୍ଥା ଯୁକ୍ତି ବାଢ଼ିଛି ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିଛି, ହେଲେ ସେଠାରେ ଶ୍ରମିକ ସଂଗଠନ କୌଣସି ଭାଇ ନାମରେ ବଟି ମାଗୁଛନ୍ତି, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଯେତେବେଳେ ଆଜି ସକାଳେ ଆମର ଏଠୁ ପାଇପ୍ ଗାଡ଼ି ଲୋଡ଼ ହେଇ ବାହାରିଲା, ସେତେବେଳେ କିଛି ନିର୍ଦ୍ଦିଷ୍ଟ 2-3 ଜଣ ଯୁବକ ଆସି ପହଞ୍ଚିଲେ, କହିଲେ ଯେ ଯଦି ଏଠୁ କାମ କରିବାକୁ ହେଲେ ଆମ ଭାଇଙ୍କୁ ଯାଇ ଦେଖା କର, ତାଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହୁଅ, ତାପରେ ତମେ ଏଠୁ ବାଇକ୍ ଗାଡ଼ି ନେଇକି ବାହାରି ପାରିବ। ତାହେଲେ ଆମେ ପଚାରିଲୁ, ଭାଇ, କେଉଁ ଭାଇ? ଆମେ ଭାଇ କାହିଁ ଦେଖା କରିବୁ? କ'ଣ ଆମେ ଭାଇ ତ କାମ ପାଇଛୁ, କାମ କରିବୁ, ପୁଣି ଭାଇ କାହିଁ ଦେଖା କରିବୁ? ସେ ଜଣେ ନିର୍ଦ୍ଦିଷ୍ଟ ଜଣେ ଭାଇଙ୍କ ନାଁ କହିଲେ, ସେଇ ଭାଇକି ଯାଇ ଦେଖା କର, ନଚେତ ତମେ ଏଠି କାମ କରିପାରିବ ନାହିଁ।